ତମ ନାଁ କୁହ, ତମ ନାଁ କୁହ। କ'ଣ? କିଚିକିଲି? ଇତିକିଲି। ଆଜି କ'ଣ ପାଠ ପଢ଼ିଲ? ଆଁ, ଆଜି କ'ଣ ଖାଇଲ କ'ଣ? ଏଠି ଏପଟେ ଏପଟେ ଏପଟେ। ଏଠି କ'ଣ ଖାଇଲ? ଏଠି କ'ଣ ଖାଇଲ? ଅଣ୍ଡା ଭାତ। Hi viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜି ଭୁବନେଶ୍ୱର ଉପକଣ୍ଠରେ ଥିବା ହରେକୃଷ୍ଣ ନଗରର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରକୁ ମୁଁ ଆସିଛି। ଆସିବାର କାରଣଟା ହେଉଛି ଯେ ଏଠିକାର ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, କୁଞ୍ଜଲତା ଦାସ ଅଛନ୍ତି। ଦିଦି ଏବେ ଓଡ଼ିଶା ଅଙ୍ଗନବାଡ଼ି ୟୁନିୟନ୍ ଯେଉଁଟା ତାଙ୍କର ଅଛି, ଓଡ଼ିଶା ଇଏର ଜେନେରାଲ ସେକ୍ରେଟାରୀ ରିସେଣ୍ଟଲି ହେଇଛନ୍ତି। ତାଙ୍କୁ ଗୋଟେ ବଧାଇ ଜଣାଇବା ପାଇଁ ଆମେ ଆସିଛୁ। ଚାଲନ୍ତୁ, ଦିଦିଙ୍କ ହାତରେ କଥାବାର୍ତ୍ତା ହେବା, ବୁଝିବା ଯେ ଆଗାମୀ ଦିନରେ ନୂଆ ପଦବୀ ମିଳିଲା, ଦିଦିଙ୍କର ନୂଆ ରଣନୀତି କ'ଣ ହେବ। ଦିଦି ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ବଧାଇ, ଆପଣ ନୂଆ ପୋଷ୍ଟକୁ ଆସିଲେ। ତ ନୂଆ ପୋଷ୍ଟର ଅବିକା ନୂଆ ଯେଉଁ ଅବିକା ଏ ଯେଉଁ ଅବିକା ଯେଉଁ ପୋଜିସନ୍ରେ ଅବିକା ଅଛି, ଅଙ୍ଗନବାଡ଼ିର ସିଚୁଏସନ୍ ଯେଉଁଟା ଅଛି, ଆପଣଙ୍କୁ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଦିଆହେଇଛି। ତ ୟା ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏବେ ତ ଅନୁଗୁଳରେ ଆମର ଯେଉଁ ଷ୍ଟେଟ୍ କନଫରେନ୍ସ ହେଇଥିଲା, ତ ସେଇଥିରେ ମୋତେ ଗୋଟେ ନୂଆ ଦାୟିତ୍ୱ ଦିଆହେଇଛି। ନିଶ୍ଚିନ୍ତ ଏଇଟା ଗୋଟେ ଗୁରୁ ଦାୟିତ୍ୱ। ଆଉ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଦାୟିତ୍ୱ ଦିଆହେଇଛି, ଆମର ତ ନଭେମ୍ବର 22ରେ ଯେଉଁ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା, ନଭେମ୍ବର 21ରୁ ଜାନୁଆରୀ 3, ତ ସରକାର ଯେଉଁ ଆମ ସହିତ ଗୋଟେ ସରକାରଙ୍କ ସହିତ ଆମର ଇଏ ହେଇଥିଲା ଯେ ଆଲୋଚନା ହେଇଥିଲା, ସେଇଥିରେ ଚିଫ୍ ସେକ୍ରେଟାରୀ ନିଜେ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଆଉ ଯେହେତୁ ଆମେ ସରକାରଙ୍କ ପାଖରେ ଦାବି ରଖିଥିଲୁ, ତେଣୁ ସରକାରଙ୍କୁ ବି ସମ୍ମାନ ଜଣାଇବା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ତାଙ୍କର ଲିଖିତ ପ୍ରତିଶ୍ରୁତିକୁ ଗ୍ରହଣ କରି ଆମର ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଛୁ। ଆଉ ସେଥିପାଇଁ ଯେଉଁ ଅନୁଗୁଳରେ ଆମର କନଫରେନ୍ସ ହେଲା, ସେଇଠି ଗୋଟେ ନିଷ୍ପତ୍ତି ନିଆହେଲା ଯେ ପ୍ରତିଶ୍ରୁତି ଦେଲେ, ଆମେ ବାରମ୍ବାର ଲେଟର୍ ସରକାରଙ୍କୁ ଦେଉଛୁ, କିନ୍ତୁ ଆମ ସହିତ ବସି ଆଲୋଚନା କରିବା ପାଇଁ କୌଣସି ଦିନ ଆମକୁ ଡାକୁନାହାନ୍ତି, ଯେଉଁଟା ଆମ କର୍ମୀ ସହାୟିକାଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ଆଉ ସଂଗଠନ ଉପରେ ସେମାନେ ବରଂ ଗୋଟେ ରୋଷ ରଖୁଛନ୍ତି ଯେ କାହିଁକି ସଂଗଠନର କର୍ମକର୍ତ୍ତା ସରକାରଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି। ସେଥିପାଇଁ ଆମେ 30ଟା ଜିଲ୍ଲାର ସମସ୍ତ ବ୍ଲକ ପଦାଧିକାରୀ, ଜିଲ୍ଲା ପଦାଧିକାରୀ, ସେକ୍ଟର ଲେବୁଲ ପର୍ଯ୍ୟନ୍ତ ସମସ୍ତେ ସେଠି ଉପସ୍ଥିତ ଥିଲେ। ତାଙ୍କର ମତାମତ ନେଇଥିଲୁ। ଆଉ ମତାମତ ନେଇ ଆମେ ଅଗଷ୍ଟ 28ରେ ସରକାରଙ୍କ ପାଖରେ ପୁନର୍ବାର ଆମର ଦାବିକୁ ଉପସ୍ଥାପନ କରିବୁ ବୋଲି ଗୋଟେ ପ୍ରସ୍ତାବ ରଖାହେଇଥିଲା। ସମସ୍ତେ ସର୍ବସମ୍ମତିକ୍ରମେ ତାକୁ ଅନୁମତି ପ୍ରଦାନ କରିଥିଲେ। ସେଥିପାଇଁ ଆମେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ।
ବର୍ତ୍ତମାନ ଅବିକା ସରକାରଙ୍କ ଆଡ଼ୁ କିଛି ପଜିଟିଭ ସାଇନ୍ ଆସିଲାଣି କି?
ହଁ, ଖୁସିର କଥା ଗୋଟେ, ବର୍ତ୍ତମାନ ଏଇ ଟିକେ 20 ମିନିଟ୍ସ ପୂର୍ବରୁ ନିଜେ ବିଭାଗୀୟ ଅଣ୍ଡର ସେକ୍ରେଟାରୀ ଫୋନ୍ କରିଥିଲେ ଯେ ମ୍ୟାଡ଼ାମ୍, ଆପଣ ଯେଉଁ ଲେଟର୍ ଦେଇଛନ୍ତି ଆମେ ପାଇଛୁ, ଆଉ ଆମେ ଆପଣଙ୍କ ଦାବି ଉପରେ ନିଶ୍ଚିନ୍ତ ଭାବରେ ଗୁରୁତ୍ୱ ଆରୋପ କରିକିରି ଆପଣଙ୍କ ଦାବି ଉପରେ ଆଲୋଚନା ସବୁବେଳେ ଆମର ଚାଲିଛି। ତେଣୁ ଆପଣମାନେ ଆସନ୍ତୁ, କାହିଁକି ଆଉ ଆପଣମାନେ ସେଇ ଆନ୍ଦୋଳନକୁ ଓହ୍ଲାଇବେ? ଆମେ ଆପଣଙ୍କ ସହିତ ବସି ଆଲୋଚନା କରି ଏ ବିଷୟରେ ସମାଧାନ କରିବାକୁ ଚାହୁଁଛୁ। ସେଥିପାଇଁ ଆଉ ଯେହେତୁ ଆମର ପ୍ରେସିଡେଣ୍ଟ ତାଙ୍କର ହେଲ୍ଥ କଣ୍ଡିସନ୍ ଫ୍ୟାମିଲିର ଅଛି, ସେ ସେଥିପାଇଁ ଯେହେତୁ ଗାଁକୁ ଯାଇଛନ୍ତି, ତ ଆଜି ସମ୍ଭବ ହୋଇପାରିଲାନି। ସେଥିପାଇଁ ଆମେ ସୋମବାର ଦିନ ତାଙ୍କ ସହିତ ଆଲୋଚନା କରିବା ପାଇଁ ଦିନ 4ଟା ବେଳେ ମିଟିଂ ଗୋଟେ ରଖାହେଇଛି।
ଦିଦି, ଗୋଟେ କୋଶ୍ଚିନ୍। ଓଡ଼ିଶାରେ ଯେଉଁ ସାଲାରୀ ଦେଉଛନ୍ତି, 7500 ଦେଉଛନ୍ତି, ଏଇଟା ଓଡ଼ିଶାରେ, ଇଣ୍ଡିଆରେ ସବୁ ଅଦର୍ସ ପାର୍ଟରେ ଯେଉଁ ଅଛି ସବୁ ଅଛି, ଅଦର ପାର୍ଟର କଣ୍ଡିସନ୍, ଅଙ୍ଗନବାଡ଼ି ୱାର୍କର୍ସଙ୍କର କଣ୍ଡିସନ୍ ଆଉ ଓଡ଼ିଶା ୱାର୍କର କଣ୍ଡିସନ୍ ଭିତରେ ଡିଫରେନ୍ସ କ'ଣ ଅଛି?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଏବେ ତ ଯାହା ଆନ୍ଦୋଳନ ହେଇଥିଲା, ଯାହା ଅଛି, ଏବେ ତ ଏମପି ସରକାର ନିଜେ, ଆମେ ଯେଉଁଟା ଆମ ସରକାରଙ୍କ ପାଖରେ ପ୍ରସ୍ତାବ ରଖିଥିଲୁ ଯେ ଆମେ ରାସ୍ତାକୁ ମହିଳାମାନେ ଆମକୁ ରାସ୍ତାକୁ ଆସିବାକୁ ଭଲ ଲାଗୁନି, ତେଣୁ ଗୋଟେ କଣ୍ଡିସନରେ କରନ୍ତୁ, ପ୍ରତିବର୍ଷ ଗୋଟେ ଇନକ୍ରିମେଣ୍ଟ ହିସାବରେ ବଢ଼େଇ ଦେଲେ ଆମେ ଆଉ ରାସ୍ତାକୁ ଆସିବୁନୁ। ତେଣୁ ଏଇ କଣ୍ଡିସନ୍ ବର୍ତ୍ତମାନ ଏମପିରେ ଲାଗୁ ହେଇଛି। ତାଙ୍କର ସରକାର ସାଲାରୀ ତ ବଢ଼େଇଲେ, ଆଉ ତା ସହିତ ଗୋଟେ ରିଟାୟାରମେଣ୍ଟ ବେନିଫିଟ୍ ୱାର୍କରକୁ 1.5 ଲକ୍ଷ।
ଆଉ ସହାୟିକାଙ୍କୁ ତାଙ୍କର 1,10,000, ଆଉ ପ୍ରତିବର୍ଷ ଇନକ୍ରିମେଣ୍ଟ ୱାର୍କରର 1,000 ଆଉ ସହାୟିକାର 500। ଏଇଟା ଗୋଟେ ଭଲ ଜିନିଷ। ଆଉ ତାଙ୍କର ହେଲ୍ଥ କଣ୍ଡିସନ୍ ପାଇଁ, ହେଲ୍ଥ ଟ୍ରିଟମେଣ୍ଟ ପାଇଁ 5 ଲକ୍ଷ ଟଙ୍କା। ତେଣୁ ଭଲ ଜିନିଷ ଘୋଷଣା ହେଇଛି। ତେଣୁ ଆମେ ବି ଆମ ସରକାରଙ୍କ ପାଖରେ ଏଇ ପ୍ରସ୍ତାବ ରଖିଥିଲୁ। ତେଣୁ ଜଣେ ମହିଳା ହିସାବରେ କିଏ କାହିଁ ରାସ୍ତାକୁ ଚାହିଁବ ଆସିବାକୁ? ତେଣୁ ଯେଉଁଥିପାଇଁ ଆମର ଏଭଳି କାମ ଚାପ ଆମ ଉପରେ ଦିଆଯାଉଛି, ଆଉ ଆଜିର ସମାଜରେ ବଜାରର ରେଟ୍ ଯାହା, ଗୋଟେ 7,500ରେ ଅଙ୍ଗନବାଡ଼ି କର୍ମୀ ଆଉ ଗୋଟେ 3,750 ଟଙ୍କାରେ ଗୋଟେ ସହାୟିକା ଚଳିବା କେତେ କଷ୍ଟ ଆପଣମାନେ ବି ଅନୁଭବ କରିପାରୁଥିବେ। ତେଣୁ ସରକାରଙ୍କ ପାଖରେ ସେଇଥିପାଇଁ ଆମେ ଦାବି ରଖୁଥିଲୁ। ଦାବି କ'ଣ, ସରକାରଙ୍କ ପାଖରେ ଆମର ଗୋଟେ ପ୍ରସ୍ତାବ ଦେଇଥିଲୁ। ଯେହେତୁ ସରକାର ଆମର, ତେଣୁ ସେ ବି ଆମର କଥା ବୁଝିପାରିବେ ଆଉ ବିଚାର କରିବେ ବୋଲି ଆମେ ବି ଆଶା ରଖିଥିଲୁ। ତେଣୁ ସରକାର ଯଦି ଆଶାକୁ ଆମର ପୂରଣ କରିବେ, ଆମେ ବି ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବୁ। ଏଇଟା ହେଉଛି ଆମର ସରକାରଙ୍କ ପାଖରେ ଆମର ଗୋଟେ ପ୍ରସ୍ତାବ। ଆଉ ତେଣୁ ଆମେ ଭାବୁଛୁ ଆମ ସରକାର ବି ଏଇଭଳି ଗୋଟେ ଭଲ ଜିନିଷ ଚିନ୍ତା କରିବେ ଆଉ ଯେଉଁ ଦାବି ଅଛି ତା ଉପରେ ଗୁରୁତ୍ୱ ଦେଇକି ଆମ ଦାବି ଗୁଡ଼ାକୁ ପୂରଣ କରିବେ ବୋଲି ଆମେ ମଧ୍ୟ ଆଶା ରଖିଛୁ।